ରାତିରେ ରୁହନ୍ତୁ ସାବଧାନ, ବାତ୍ୟା ପାଇଁ ବିପଦରେ ପଡ଼ିଛି ଜୀବନ। ଭୟଙ୍କର ବିପଦ ନେଇ ମୁଣ୍ଡ ଉପରେ ହେଲାଣି ବାତ୍ୟା, ରାତିରେ କରିବ ତାଣ୍ଡବ। କକୁଆ ଭୟରେ ଥରହର ହେଲେଣି ଲୋକେ, ସବୁ ଜିଲ୍ଲାକୁ ଚେତାବନୀ। 100 କିଲୋମିଟର ବେଗରେ ବହିବ ପବନ, ଭାଙ୍ଗିବ ଘର ଦ୍ୱାର, ଗଛ ଡାଳ। ହଁ ଦର୍ଶକ ବନ୍ଧୁ, ଯେଉଁ ବାତ୍ୟାକୁ ନେଇ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି, ସେଇ ବାତ୍ୟା ଏବେ ପାଖେଇ ପାଖେଇ ଆସୁଛି। ସମୟ ଗଡୁଛି ଆଉ ଭୟ ମଧ୍ୟ ବଢି ଚାଲିଛି। ତେଣୁ ଆଜି ରାତିରେ ରୁହନ୍ତୁ ସାବଧାନ, କାରଣ ବାତ୍ୟା ପାଇଁ ବିପଦରେ ପଡ଼ିଛି ଜୀବନ। ଏବେଠାରୁ ବାତ୍ୟା ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆକାଶକୁ କଳାହାଣ୍ଡିଆ ମେଘ ଆସି କବ୍ଜା କରିଦେଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମନ୍ଥାର ଗତି ଧୀରେ ଧୀରେ ଆଗକୁ ବଢୁଛି। ଆଜି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ମନ୍ଥା। 29 ତାରିଖ ଭୋରରେ ବାତ୍ୟା ରୂପରେ ଓଡ଼ିଶା ଦେଇ ଗତି କରିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଇ ଗତି କରିବ ମନ୍ଥା। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ। ତେଣୁ ଏହି ବାତ୍ୟା ସାଂଘାତିକ ବିପଦ ଆଣିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଆଜିଠାରୁ 30 ତାରିଖ ଯାଏଁ 8 ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି ବନ୍ଦ ରହିବ। ଏହି ସବୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ ସୂଚନା ଦେଇଛନ୍ତି। ଏଣୁ ବର୍ଷା ସମୟରେ ଘରୁ ନ ବାହାରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅନୁରୋଧ କରିଛନ୍ତି। ସେପଟେ ସରକାରଙ୍କର ଏମିତି ବାତ୍ୟା ପ୍ରସ୍ତୁତି ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିଛି ଗୋଟେ ବଡ଼ ଧରଣର ବିପଦ ଆସିପାରେ ବୋଲି ଲୋକେ ଅନୁମାନ କରୁଛନ୍ତି। ତେବେ ବାତ୍ୟା ସମୟରେ ଧନ ଜୀବନ ସବୁ କିଛି ବିପଦରେ ପଡ଼ିବ, ଆଉ ବାତ୍ୟା ପରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେବ। ତେବେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ତାଣ୍ଡବ କରିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଗକୁ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଏବେ ଜଳ ଭଣ୍ଡାରରୁ ଜଳ ଛଡ଼ାଯାଉଛି। ସମୁଦ୍ର ଭିତରେ ଥିଲେ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆବଶ୍ୟକ ହେଲେ ହେଲିକପ୍ଟର ବ୍ୟବହାର ହେବ। ତେଣୁ ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଜିରୋ କାଜୁଆଲିଟି ସରକାରଙ୍କର ଲକ୍ଷ୍ୟ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। କହିବାକୁ ଗଲେ ବାତ୍ୟା ପାଇଁ ସବୁ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ତେଣୁ କକୁଆ ଭୟରେ ଥରହର ହେଲେଣି ଲୋକେ, କିନ୍ତୁ ସତର୍କ ରହି ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, G7 Odia.